ଢେଙ୍କାନାଳ ଜିଲ୍ଲା ପୂର୍ବତନ ଯୁବ ବିଜେଡି ଉପସଭାପତି କାହ୍ନୁ ସାହୁଙ୍କ ଗାଡ଼ି ଉପରକୁ ବୋମାମାଡ଼। ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ବିଳମ୍ବିତ ରାତି ପ୍ରାୟ 1 ସମୟରେ 3ଟି ବୋମାମାଡ଼ କରିଛନ୍ତି। ମଡ଼ିସାହିସ୍ଥିତ ବାସଭବନଠାରେ ଥିବା ଗାଡ଼ି ଉପରକୁ ବୋମାମାଡ଼ ହୋଇଛି। ବୋମାମାଡ଼ରେ ଗାଡ଼ିର ପଛ କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଘଟଣାସ୍ଥଳରେ ଏବେ ବି 2ଟି ଅଫୁଟା ବୋମା ପଡ଼ି ରହିଛି। କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଦୁଇ ଜଣ ଦୁର୍ବୃତ୍ତ ହେଲମେଟ୍ ପିନ୍ଧି ବାଇକ୍ ଯୋଗେ ଆସି ବୋମାମାଡ଼ କରିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।
ମୁଁ କାଲି ରାତି 10ଟାରୁ ମାର୍କେଟରୁ କାମ ସାରିକି ଫେରିଲା ବେଳେ ଗାଡ଼ି ରଖିଲି ବାହାରେ, ବାହାରିକି ଶୋଇଛି। ରାତି 1:10-5 ବେଳକୁ ଦେହୁରୀ ବାବୁ ଥାନାରୁ ଫୋନ୍ କଲେ, ଆଉ ତୁମ ଗାଡ଼ି କିଏ ବାହାରେ ବମିଂ କରିଦେଇଛନ୍ତି, ଟିକେ ପଦାକୁ ଆସ, ଆମ ପୋଲିସ ଷ୍ଟାଫ୍ ସବୁ ବାହାରେ ଠିଆ ହେଇଛନ୍ତି। ମୁଁ ଆସିକି ଦେଖିଲା ବେଳକୁ ମୋ ଗାଡ଼ି କାଚ ଫାଚ ପଛପଟୁ ଭାଙ୍ଗି ଯାଇଛି। ଆଉ CCTV camera ଦେଖିଲା ବେଳକୁ 2ରୁ 3 ରାଉଣ୍ଡ, 3ରୁ 4 ରାଉଣ୍ଡ ଯେଉଁ ବମିଂ କରିଛନ୍ତି, ସେ କଳା ପଲସର, ଗୋଟେ କଳା ପଲସର 2 ଜଣ ହେଲମେଟ୍ ପିନ୍ଧିକି ଆସିଥିଲେ, ଯେଉଁଟା ବାଇକ୍ରେ ନମ୍ବର ପ୍ଲେଟ୍ ନଥିଲା। ଦୁଇଥର ଆଗ ରାଉଣ୍ଡ ମାରିକି ଗାଡ଼ି ପଛପଟୁ ବମିଂ କରିକି ଯାଇଛନ୍ତି।
ତରୁଣ କୁମାର ଦାସ କାମାକ୍ଷାନଗର ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ତରୁଣ, ଦୁର୍ବୃତ୍ତମାନେ କିଏ ସେ ନେଇକି ପୋଲିସ କିଛି ଟେର ପାଇଲାଣି କି?
ଦେଖନ୍ତୁ, ମୁଁ ଯାହା କହିପାରିବେ, ଦୁର୍ବୃତ୍ତ ବର୍ତ୍ତମାନ ସୁଦ୍ଧା ବି ଚିହ୍ନଟ କରାଯାଏ ନାହିଁ। କିନ୍ତୁ ଯେହେତୁ ସିସିଟିଭି ଲାଗିଛି ଏବଂ କାମାକ୍ଷାନଗର ସହରରେ ସମ୍ପୂର୍ଣ୍ଣ ଚାରିଆଡ଼େ ସିସିଟିଭି ଲାଗିଛି, ତେଣୁ ସିସିଟିଭି ଆଧାର କରି ଯାହା ପୋଲିସ ତଦନ୍ତ ରହିଛି ଏବଂ ଏହାକୁ ଗୁରୁତର ସହ ପୋଲିସ ନେଇକି ଯାହାକି ଫରେନ୍ସିକ୍ ଟିମ୍ ଡକା ହବ, ଡକା ହେଇକି ତା ତଦନ୍ତ କରାଯିବ। ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ପୋଲିସ ସୂଚନା ଦେଉଛନ୍ତି। ଦେଖିବା, କାଲି ବିଳମ୍ବିତ ରାତିରେ ଯାଇ କାହ୍ନୁ ସାହୁ ତାଙ୍କ ଘରେ ଶୋଇଥିବା ବେଳେ ତାଙ୍କ ଘର ସମ୍ମୁଖରେ ଥୁଆ ହେଇଥିବା ଗାଡି ଉପରକୁ ଯାଇକି ଫିଙ୍ଗିକି ବୋମା ଫୁଟା ହେଇଛି ଏବଂ ଗାଡିର ପଛପଟ କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଏବେ ବି ଦୁଇଟି ଅଫୁଟା ବୋମା ସେଇ ଘର ନିକଟରେ ପଡି ରହିଛି। ମୌସୁମୀ।
ବିଲକୁଲ, ଅଫୁଟା ବୋମା ବି ପଡ଼ି ରହିଛି ଏବଂ ଯାହା କହୁଛନ୍ତି ନିଜେ ମଧ୍ୟ ଯିଏ ରହିଛନ୍ତି ଯୁବ ବିଜେଡି ଉପସଭାପତି, ତାଙ୍କ କହିବା କଥା କି ପଲସର ଗାଡ଼ିରେ 2ରୁ 3 ଜଣ ପିଲା ଆସିଛନ୍ତି, ହେଲମେଟ୍ ସେମାନେ ପିନ୍ଧିଥିଲେ। ତେଣୁ ଇଏ ସିସିଟିଭି ଫୁଟେଜ କେତେ ଦୂର ସହାୟକ ହେଇପାରିବ ପୋଲିସ ଇନଭେଷ୍ଟିଗେସନରେ?
ନିଶ୍ଚିତ ରୂପେ ଯେହେତୁ ମୌସୁମୀ କହିବା, ଯେହେତୁ ତାଙ୍କ କାହ୍ନୁ ସାହୁଙ୍କ ଘର ସ୍ପଷ୍ଟ ଚିତ୍ର ଆସୁଛି, କିନ୍ତୁ ଯେହେତୁ ଦୁଇ ଦୁର୍ବୃତ୍ତ ଦୁଇ ଜଣ ଯାକ ହେଲମେଟ ପିନ୍ଧିଛନ୍ତି, ତେଣୁ ମିଳିବା ସମ୍ଭବ ନୁହଁ। କିନ୍ତୁ ଯେହେତୁ ସହର ସାରା ଲାଗିଛି ସିସିଟିଭି, ତେଣୁ କୋଉଠୁ ଆସିଲା, କେତେବେଳେ ଆସିଲା, କିଏ କିଏ ସବୁ ଥିଲେ, ଯାହା ବି କିଛି ପାଇ ବୋଲି ଯାହା ଆଶା ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପିଲା କିଏ, କଣ, କୋଉ କାରଣ ଯୋଉ ମାରିଛନ୍ତି, ସେଇକୁ ନେଇ କିଛି ସୂଚନା ମିଳିପାରୁନି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।